ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡକୁ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9ଟା ବସି ସାରିଲାଣି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟା ମୁଁ ମୋ ଝିଅ ପାଇଁ ଡେଲି, ଡେଲି ନାହିଁ, ଯେଉଁଟା ତା ପାଇଁ ହେଲ୍ଦି ଫୁଡ଼୍ ମୁଁ ତା ପାଇଁ କରି ଆସୁଛି। ତ ସେ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆକ୍ଚୁଆଲି ମୁଁ କ୍ଷୀର ବସେଇଛି, ତ ସେଥିପାଇଁ ଟିକେ ବାରମ୍ବାର ଯାଉଛି ବନେଇବା ପାଇଁ। ଯେଉଁଟା ଦେଖନ୍ତୁ, କାଲି ଯେଉଁ ଆପଣମାନଙ୍କୁ କହିଥିଲି ଯେ ଗହମ ମୋର ପୁରା ଆମର ପୁରା ଓଦା ହେଇଯାଇଥିଲା ବର୍ଷାରେ, ତାକୁ ବର୍ତ୍ତମାନ ଏବେ ଖଟ ଉପରେ ଫ୍ୟାନ୍ ଲାଗିକି ତାକୁ ଶୁଖିଆ ହେଇଛି। ବାହାରେ ତ ବର୍ଷା ହେଉଛି ବହୁତ ଜୋରେ କାଲିଠାରୁ। ଆଉ ବର୍ଷା ହେଉଛି ବୋଲି ବାହାରେ ତ ଶୁଖିବାକୁ ଜାଗା ନାହିଁ। ତେଣୁକରି ମୁଁ ଟିକେ ମୋ କ୍ଷୀରଟା ଆଗ ଦେଖିଦିଏ, ତାପରେ ଯାଇ କଥା ହେଉଛି। କ୍ଷୀର ବସେଇଛି ତ ଓହ୍ଲେଇକି ଥୋଇଦେଲି, କାହିଁକିନା କ୍ଷୀରର ଗୋଟେ ଦସ୍ତୁର ଜାଣିଥିବେ ଆପଣମାନେ, ତାକୁ ଯେତେ ଅନେଇକି ରହିଥିବ ସେ କେବେ ବି ଉତରିବନି କି ମାନେ ଲେଟ୍ ହେବ ଏମିତି। ଆଉ ଟିକେ ଆଖି ବୁଲେଇଲା ବେଳକୁ ସାଙ୍ଗେ ସାଙ୍ଗେ ଉତରିକି ପଶିଯାଇଥିବ। ତ ମୁଁ ଓହ୍ଲେଇକି ରଖିଦେଲିଣି କ୍ଷୀର। ତ ଯାଉଛି ସେଇ କ୍ଷୀରରେ ଏକା ମୋ ଝିଅ ପାଇଁ ଖାଇବାକୁ ବନେଇବି। ତ ଆପଣମାନଙ୍କ ସହିତ ସେୟାର କରୁଛି ତା'ର ରେସିପିଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ସେୟାର କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ ଆପଣଙ୍କୁ କହିଲି, ମୋ ଝିଅ ପାଇଁ ମୁଁ ଏଇଟା ବ୍ରେକଫାଷ୍ଟ ପାଇଁ ଖାସ୍ କରି ବନାଏ। ଏଇ ଜିନିଷଟା ବ୍ରେକଫାଷ୍ଟ ପାଇଁ ପିଲାଙ୍କ ପାଇଁ ବହୁତ ହେଲ୍ଦି ଅଛି। ତ ଏଥିରେ ମୁଁ ଚାଉଳ, ଉଷୁନା ଚାଉଳ, ଆଉ ଏଥିରେ ଅରୁଆ ଚାଉଳ ଜମାରୁ ବି ନେବେନି, କାହିଁକିନା ପିଲାଙ୍କ ପେଟ ଗ୍ୟାସ୍ ଫ୍ୟାସ୍ ସବୁର ପ୍ରୋବ୍ଲେମ୍ ଥାଏ। ତ ଏଥିରେ ଉଷୁନା ଚାଉଳ ଆଉ ଯେଉଁଟାକି ମୋର ଦେଶୀ ଚାଉଳ ମୁଁ ନେଇଛି। ତ ଆପଣ ଯେକୌଣସି ଚାଉଳ ବି ନେଇପାରିବେ, ଯଦି ଆପଣ ବନେଇବାକୁ ଚାହିଁବେ ନିଜ ପିଲାମାନଙ୍କ ପାଇଁକା। ତ ଇଏ ଉଷୁନା ଚାଉଳ ଆଉ ଏଥିରେ ବୁଟ, ଆଉ ମୁଁ ଯୋଡ଼ିଏ ନେଇଛି ପିସ୍ତା ବାଦାମ, ଆଲମଣ୍ଡସ୍ ନେଇଛି। ତ ଆକୁ ମୁଁ ରାତିରେ ବତୁରେଇ ଦେଇଥିଲି। ଅଳ୍ପ ଅଳ୍ପ ନେଇକି ସବୁଥିରୁ ମୁଁ ଆକୁ ରାତିରେ ବତୁରେଇ ଦେଇଥିଲି। ବର୍ତ୍ତମାନ ଆକୁ ସକାଳୁ ମୁଁ ଆର ଚୋପା ଛଡ଼େଇ ଦେଉଛି। ଏଥିରେ ମୁଁ ଆଲମଣ୍ଡସ୍ ଯୋଡ଼ାଏ କାହିଁକିନା ନେଇଛି, କାହିଁକିନା ମୋ ଝିଅର ଦେହଟା ଗରମ ଦେହ, ତ ତା ପାଇଁକା ଏଇଟା ତ ଜାଣିଥିବେ ଆପଣମାନେ ସମସ୍ତେ, ଆଲମଣ୍ଡସଟା ଟିକେ ଗରମ ଦେହ ପାଇଁକା। ତ ଯେଉଁ ପିଲାଙ୍କର ଥଣ୍ଡା ଦେହ, ତ ତାଙ୍କ ପାଇଁ ଆପଣ ଅଧିକା ବି ନେଇପାରିବେ। କିନ୍ତୁ ମୋ ଝିଅର ଦେହଟା ଯେହେତୁ ଗରମ ଦେହ, ତା'ର ଗରମ ଏସବୁ ଜିନିଷ ଖାଇଲେ ତା ପେଟଟା ଟିକେ ଗରମ ହେଇଯାଏ। ତେଣୁକରି ମୁଁ ମାତ୍ର ଯୋଡ଼ିଏ ନେଇଛି। ତ ଆକୁ ରାତିରେ ସିଏ ଏବେ ଚୋବେଇ କୌଣସି ଜିନିଷ ଖାଇପାରୁନି, ତ ମୁଁ ଏମିତି ତାକୁ ବତୁରେଇ ଦେଉଛି। ବୁଟ ଯୋଡ଼େ ଆଉ ଯୋଡ଼େ ଚାଉଳ ଆଉ ଆଲମଣ୍ଡ ଯୋଡ଼ାଏ ମୁଁ ରାତିରେ ଆକୁ ବତୁରେଇ ଦେଉଛି। ତ ବତୁରେଇ ଦେଇ ସାରିଲା ପରେ ମୁଁ ଆର ଚୋପା ଛଡ଼େଇ ଦେଉଛି। ସକାଳୁ ଆକୁ ଭଲ ଭାବରେ ତା'ର ପାଣିଟାକୁ, ଯେଉଁ ରାତିରେ ଯେଉଁ ପାଣିରେ ଭିଜେଇଥିବି, ତ ସେ ପାଣିଟାକୁ କାଢ଼ି ଦେଇକି ଆଉ ପାଣିରେ ଭଲ ପାଣିରେ 2-3 ଥର ଧୋଇ ସାରିକି ତାପରେ ତା ଦେହରୁ ଚୋପା ତକ ଛଡ଼େଇ ଦେଉଛି। ବୁଟରୁ ଆଉ ଆଲମଣ୍ଡସରୁ ତା ଚୋପା ଛଡ଼େଇ ଦେଉଛି। ମୁଁ ଏଠି ଚୋପା ଛଡ଼େଇଲା ମୋ ଝିଅ ଖାଲି ଭିଡ଼ି ପକାଉଛି, ଦେଖନ୍ତୁ। ତ ମୁଁ ଏହାର ଚୋପା ଏଠି ଛଡ଼େଇ ସାରିଲାଣି। ଦେଖନ୍ତୁ, ମୁଁ ଏବେ ତା'ର ଚୋପା ଭଲ ଭାବରେ ଛଡ଼େଇ ଦେଇକି ତ ମୁଁ ଏବେ ଆକୁ ଶିଳରେ ବାଟି ନେଉଛି। ତ ଆପଣମାନେ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ ବି କରିଦେବେ, ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ, ଗ୍ରାଇଣ୍ଡିଙ୍ଗ ବି କରିପାରିବେ। କିନ୍ତୁ ମୁଁ ଆକୁ ଶିଳରେ ବାଟି ଦେଉଛି, କାହିଁକିନା ଶିଳରେ ବାଟିଲେ ତା'ର ଟେଷ୍ଟଟା ଟିକେ ଅଲଗା ଆସିଥାଏ, ଟେଷ୍ଟ ଟିକେ ଭଲ ହେଇଥାଏ। କିନ୍ତୁ ଶିଳରେ ଯେଉଁ ଗ୍ରାଇଣ୍ଡିଙ୍ଗ କଲେ କ'ଣ କି ଟିକେ ଧୂଆଁଳିଆ, ଆପଣମାନେ ସମସ୍ତେ ଜାଣିଥିବେ ଗ୍ରାଇଣ୍ଡିଙ୍ଗ ଜିନିଷଟା, ଆମେ ବି ହଉ ପଛକେ ମସଲା ବାଟିଲେ ଗ୍ରାଇଣ୍ଡିଙ୍ଗରେ କେମିତିଆ ଟେଷ୍ଟ ଆସେ ତରକାରୀର। ତ ତେଣୁକରି ମୁଁ ଗ୍ରାଇଣ୍ଡିଙ୍ଗ ନ କରିକି ମୁଁ ଝିଅ ପାଇଁ ମୋର ମୁଁ ଶିଳରେ ବାଟିନି। ୟାକୁ ଭଲ ଭାବରେ ଶିଳକୁ ପରିଷ୍କାର କରିକି ଧୋଇଦିଏ। ଆଉ ଏ ଶିଳରେ ଆଉ କୌଣସି ଜିନିଷ ବଟାଯାଏନି, କେବଳ ତା'ର ଖାଇବା ହିଁ ବଟାଯାଏ। ତ ବର୍ତ୍ତମାନ ରେକର୍ଡ଼ିଂ କରିବା ପାଇଁକା ମୁଁ ଗୋଟେ ହାତରେ କରିଛି, କିନ୍ତୁ ମୁଁ ତାପରେ ତାକୁ ଭଲ ଭାବରେ ପ୍ଲେନ୍ କରିକି, ଆପଣ ଦେଖିପାରୁଥିବେ ଏଠି ଭଲ ଭାବରେ ପ୍ଲେନ୍ କରିକି ଏଠି ବାଟିକି ରଖିଦେଇଛି ଆଣିକି। ଆଉ ତାପରେ ବର୍ତ୍ତମାନ ମୁଁ ଏଥିରେ ଇଏ କରିବି, କ୍ଷୀରି କରିଦେବି ତା ପାଇଁ ଟିକେ। ତ ଏଥିରେ ମୁଁ କ୍ଷୀରି ନେଇଛି, ଯେଉଁ ସରି କ୍ଷୀର ନେଇଛି, ଯେତିକି କ୍ୱାଣ୍ଟିଟିର ବଟାଟା ହେଇଛି ମୋର, ମୁଁ ତା'ର 3 ସେତିକି କ୍ଷୀର ନେଇଛି। ଆଉ ଏ କ୍ଷୀରରେ ମୁଁ ପାଣି ମିଶେଇନି। ତ ଆପଣମାନେ ଯଦି ଚାହିଁବେ ତ ଅଳ୍ପ ଟିକେ ପାଣି ମିଶାଇ ପାରିବେ, କିନ୍ତୁ ମୁଁ ଏଥିରେ ବିଲକୁଲ ବି ପାଣି ମିଶେଇନି, କେବଳ କ୍ଷୀରରେ ଏକା ବନେଇଛି।
ତ କ୍ଷୀରକୁ ମୋ ପାଖରେ ମୋର ଇଏଟା ଯେଉଁ ନନଷ୍ଟିକ୍ର ପ୍ୟାନ୍ ଫ୍ୟାନ୍ କିଛି ନଥିଲା, ତ ମୁଁ ଏଠି ଛୋଟ ଡେକ୍ଚିରେ ବସେଇ ଦେଇଛି। ଆଉ କ୍ଷୀରଟା ଟିକେ ଗରମ ହେଇସାରିଲା ପରେ, ବେଶୀ ଗରମ ନାହିଁ, ଟିକେ ନଖ ଉଷୁମ ହେଇସାରିଲା ପରେ ଯାଇକି ମୁଁ ତା'ର ଏଇ ବଟାଟା ପକାଇଛି। ଆଉ ବଟାଟା ପକାଇକି ମାତ୍ର ସାଙ୍ଗେ ସାଙ୍ଗେ ଗୋଳେଇବାର ଅଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଟିକେ ଗୋଳେଇବା ଲେଟ୍ କରିଦେଲି, ଯେହେତୁ ଫୋନ୍ଟା ହାତରେ ଥିଲା। ତାକୁ ଥୋଇ ସାରିକି ପକାଇଲା ବେଳକୁ ଟିକେ ତ ବିଣ୍ଡା ହେଇ ଆସିଥିଲା, କିନ୍ତୁ ଭଲ ଭାବରେ ମେଲ୍ଟ କରିଦେଲା ପରେ ଆଉ କିଛି ହେଲା ନାହିଁ। ତାକୁ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ହଲେଇବାର ଅଛି, ଘାଣ୍ଟି ଦେଲେ ଆଉ ସେ ବିଣ୍ଡା ହେବନି, ନହେଲେ କିନ୍ତୁ ବିଣ୍ଡା ହେଇଯିବ। ତ ସେ କ୍ଷୀର ଦେହରେ ମୁଁ ପକାଇଦେଲି। ତାକୁ ପକାଇ ସାରିଲା ପରେ ତାକୁ ଭଲରେ ଆଗ ହଲେଇ ଦେଲି, ଯେଉଁଟାକି ତା ଦେହରେ କ୍ଷୀର ଦେହରେ ସେ ପୁରା ଏକଦମ ମିଶିଯିବ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଚିନି। ପିଲାମାନଙ୍କୁ ତ ବେଶୀ ମିଠା ଦିଆଯାଏନି, ତ ମୁଁ ଏଥିରେ ଅଳ୍ପ ଟିକେ ଚିନି ପକାଇ ଦେଇଛି ଆଉ ଅଳ୍ପ ପିଞ୍ଚ ଅଫ୍ ଲୁଣ ମଧ୍ୟ ଟିକେ ପକାଇ ଦେଇଛି ଟେଷ୍ଟ ପାଇଁକା। ତ ଚିନି ଲୁଣ ପକାଇ ଦେଇଗଲା ପରେ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେଇକି, ଏଥିରେ ଫାଷ୍ଟ ଘାଣ୍ଟୁ ଘାଣ୍ଟୁ ଫାଷ୍ଟ ଆଗ ଟିକେ ବହଳିଆ ହେଇ ଆସିବ ଜିନିଷଟା। ଏଟାକୁ ତିଆରି କରିବା ପ୍ରୋସେସିଂ ହେଲା ସେଇଆ। ତ ଇଏ ଫାଷ୍ଟ ବହଳିଆ ହେଇ ଆସିବ। ତ ବହଳିଆ ଯେତେବେଳେ ହେଇ ଆସିବ, ତାକୁ ସେତେବେଳେ ଆମେ ସିମ୍ କରିଦେବାର ଅଛି, ନହେଲେ ତଳେ ଲାଖିଯିବ ଏଇଟା। ତ ବହଳିଆ ହେଇସାରିଲା ପରେ ସିଏ ତାପରେ ଧୀରେ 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 ପୁଣି ତା'ର ପୂର୍ବ ଅବସ୍ଥା ଆସେ, ମାନେ ସେ ପୁଣି ପାଣି ହେଇ ଆସେ, ଟିକେ ଧୀରେ ଧୀରେ ପାଣି ହେଇ ଆସିବ ବା ତା'ର ଫୁଟିକି ସେ ଉତୁରି ଆସିବ। ଯେମିତି କ୍ଷୀର ଆମର ଡେକ୍ଚି ଉପରକୁ ଉତୁରି ଆସେ, ତ ଇଏ ବି ଧୀରେ ଧୀରେ ଫୁଟିକି ଉତୁରି ଆସେ। ତ ଯେତେବେଳେ ଉତୁରି ଆସେ, ତ ଜାଣିବେ ଯେ ଆପଣ ଏଇଟା ଠିକ୍ ଭାବରେ ସେ ହେଇ ଆସିଲାଣି। ତାପରେ ବାସ୍ ତା ଉତୁରାଟା କମିଲା ଯାଏଁକେ ତାକୁ ଆଉ ଟିକେ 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 ମେଲ୍ଟ ଯେଉଁ କରିବାର ଅଛି। ଯେତେବେଳେ ବହଳିଆ ହେଇଯାଏ, ତ ମୁଁ ଯେତେବେଳେ ଫାଷ୍ଟ ନୂଆ ନୂଆ କଲି, ତ ମୁଁ ଜାଣିପାରିଲିନି। ଯେତେବେଳେ ବହଳିଆ ହେଇଆସେ, ତାକୁ ମୁଁ ବନ୍ଦ କରିଦିଏ, ହଁ ବହଳିଆ ତ ହେଇଗଲାଣି ହେଇଗଲାଣି ବୋଲିକା। କିନ୍ତୁ ବହଳିଆ ହେଇଗଲେ ସେ ଆଟଲିଷ୍ଟ ହୁଏ ନାହିଁ, ତା'ର କଞ୍ଚା ବାସ୍ନାଟା ସେ ଥାଏ। କିନ୍ତୁ ଯେତେବେଳେ ପୁରା ଯେଉଁ ପାଣି ହେଇ ଆସେ, ପାଣି ହେଇସାରିଲା ପରେ ଉତୁରି ଆସିବ, ତ ଉତୁରି ହେଇସାରିଲା ବେଳକୁ ସେ ପରଫେକ୍ଟ ଭାବରେ ହେଇଯାଇଥାଏ। ତ ଏବେ ଦେଖିପାରୁଥିବେ ଆପଣମାନେ, ମୋ ଡେକ୍ଚି ଉପରକୁ ଏଠି ଉତୁରି ଆସିଗଲାଣି, ଫୁଲି ଫୁଲି ଆସିଲାଣି। ତ ବର୍ତ୍ତମାନ ଇଏ ତାକୁ ଉତୁରି ବନ୍ଦ କରିଦେଇକି ମୁଁ ଏଥିରେ ଗିନାକୁ କାଢ଼ି ଦେଇଛି ମୋ ଝିଅ ପାଇଁକା। ଆଉ ଏଥିରେ ବର୍ତ୍ତମାନ ମୁଁ ଅଳ୍ପ ଟିକେ କାଜୁ ପାଉଡ଼ର ପକାଇ ଦେଇଛି। ଆଉ ଏଥିରେ ହେଇସାରିଲା ପରେ ଆପଣମାନେ ଏଥିରେ କାଜୁ ପାଉଡ଼ର ଟିକେ ଆଉ ଡାଳ ସରି ଗୁଜୁରାତିର ପାଉଡ଼ର ଟିକେ ପକାଇ ଦେଇପାରିବେ। କିନ୍ତୁ ମୋ ପାଖରେ ତ ଆଜି ଗୁଜୁରାତି ପାଉଡ଼ରଟା ମୋର ସରିଯାଇଥିଲା, ତେଣୁକରି ମୁଁ ଆଜି ଆଉ ପକାଇନି ତା ପାଇଁକା, କେବଳ କାଜୁ ପାଉଡ଼ର ଟିକେ ପକାଇ ଦେଇଛି। ତ ବାସ୍, ତାକୁ ବର୍ତ୍ତମାନ ଇଏ ହେଇସାରିଲାଣି। ଆଉ ଏଇଟା ପିଲାଙ୍କ ପାଇଁକା ବହୁତ ହେଲ୍ଦି। ବ୍ରେକଫାଷ୍ଟରେ ଏଇଟା ଦେବା ପାଇଁ ଆକ୍ଚୁଆଲି ଏଇଟା ବହୁତ ହେଲ୍ଦି। ମୁଁ ଏଇଟା କେବଳ ଝିଅକୁ ମୁଁ ବ୍ରେକଫାଷ୍ଟରେ ଦିଏ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ପସନ୍ଦ ଆସେ, ତବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ମୁଁ ବି ଟିକେ ଜାଣିବାକୁ ଚାହୁଁଛି କେମିତି କ'ଣ କାହାକୁ ପସନ୍ଦ ଆସିଲା ନ ଆସିଲା। ତ ଦେଖିପାରୁଥିବେ, କଂସା ଗିନାରେ ମୁଁ ତ ମୋ ଝିଅକୁ ସବୁବେଳେ ମୁଁ କଂସା ଗିନାରେ ଖାଇବାକୁ ଦିଏ। ପ୍ଲାଷ୍ଟିକ୍ ମୁଁ ବିଲକୁଲ ବି ୟୁଜ୍ କରେ ନାହିଁ। ତ ମୁଁ ତ କଂସାରେ ଏକା ଖାଇବାକୁ ଦିଏ। ତ ତେଣୁକରି ଆପଣ ଦେଖିପାରୁଥିବେ, ମୋର କ୍ଷୀରି ବର୍ତ୍ତମାନ ରେଡ଼ି ଆଉ ମୋ ଝିଅର ପ୍ରିପାରେସନ୍ ବି ହେଇସାରିଲାଣି।
ତୁ ମତେ ଧମକେଇବୁ? ହେଁ, ବଇଠି ଯା, ମା ପାଖେ ବସ, ମା ପାଖରେ ଯାଇକି ପିଟିବ ଦରକାର ନା। যাব ମା କୋଳରେ ବଜା। ମା ପାଖରେ ବସ।
ଦୂରେଇବି ଆଉ ଡେରି କରନ୍ତୁ।
ମା କୋଳରେ ବସ, ମା କୋଳରେ।
ଆରମ୍ଭ କରିଦିଅନ୍ତୁ।
ଝିଅ ଧମକେଇ ଦଉଛି ବାବାକୁ ଆଉ। ଝିଅ ମୋର ଧମକେଇ ଦଉଛି ତା ବାବାକୁ ଆଉ।
ବସ ମା କୋଳରେ, ମା କୋଳରେ ବସ।
ଆ ହେଇକି ଦୂରେଇ ଦୂରେଇ ଯାଉଛି। ବାବା କହିଲେ ଥୟ ହେଇକି ବସିଲେ କାଇଁ ବାବା କହିବେ? ନାମ କରିଦବ, ନାମ କରିଦବ ଏମିତି ପାଟି ପାଖରେ, ପାଟି ପାଖରେ। ଟାଟା କର, ଟାଟା ଟାଟା ଟାଟା। ହାମ ଖାଇସାରିଲାଣି? ଏ ହାମ ଖାଇସାରିଲାଣି? ହାମ ଖାଇସାରିଲାଣି? କେମିତି ହଉଛି ମୋ ଝିଅ, କେମିତି ହଉଛି? ବାଏ ବାଏ କରିଦେ, ବାଏ ବାଏ କରିଦେ।